ଲୋକେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାର କୋଟି କୋଟି ଟଙ୍କା ପାଣି ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ କେତେକ ଅଳ୍ପ ଦରମା ପାଉଥିବା କଣ୍ଟ୍ରାକ୍ଚୁଆଲ ଅସାଧୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀଙ୍କ ପାଇଁ ଏଥିରୁ ଯଥେଷ୍ଟ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକି ମୁନିଗୁଡ଼ା ସଦର ମହକୁମାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ପାଇକସାହି, ଖମଣାସାହି, ଫିଲ୍ମ ହଲ୍ ଲାଇନ୍, ଗୌଡ଼ସାହି, ଦୁବେସାହି ଏହିପରି ଅନେକ ଜାଗାରେ ପାନୀୟ ଜଳର ଅଭାବ ପରିଲକ୍ଷିତ ହୋଇଛି। ଏହି ସାହିମାନଙ୍କରେ ଦିଆଯାଉଥିବା ପାଇପ୍ ଲାଇନ୍ ଷ୍ଟାଣ୍ଡ ପୋଷ୍ଟକୁ ପର୍ଯ୍ୟାପ୍ତ ପରିମାଣରେ ପାଣି ନ ଆସି ରସି ଭଳି ସରୁ ହୋଇ ପାଣି ବାହାରୁଛି। ମହିଳାମାନଙ୍କ କହିବା ଅନୁଯାୟୀ, ଗୋଟିଏ ହାଣ୍ଡି ପାଣି ବୋଝେଇ ହେବା ପାଇଁ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଫଳରେ ପାଣି ପାଇଁ ଅପେକ୍ଷାକୃତ ମହିଳାମାନେ ପାଣି ନ ପାଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବହ୍ନି ଖେଳିଯାଉଛି। ଏଥିପାଇଁ ମହିଳାମାନେ କନିଷ୍ଠ ଯନ୍ତ୍ରୀଙ୍କୁ ଦୋଷାରୋପ କରିଛନ୍ତି। ମୁଖ୍ୟ ପାଇପ୍ ଲାଇନରୁ ଚୋରାରେ ଘରମାନଙ୍କୁ ଓ ଲଜିଂ ହୋଟେଲ ଆଦିକୁ ପାଇପ୍ ସଂଯୋଗ କରୁଥିବାରୁ ସେମାନେ ମଟର ଯୋଗେ ଘରମାନଙ୍କୁ ଜଳ ନେଉନଥିବାରୁ ଜଳ ଯୋଗାଣ କ୍ଷେତ୍ରରେ ସାହି ବାସିନ୍ଦା ପାଣି ପାଇବାରୁ ବାଧା ସୃଷ୍ଟି ହେଉଛି। ଏହିପରି ଯିଏ ଯେତେ ଦେଲା ଯନ୍ତ୍ରୀ ତାଙ୍କ ଘରକୁ ଚୋରାରେ ପାଣି ଲାଇନ ସଂଯୋଗ ଦେବା ସହ କେତେକଙ୍କ ଘର ନିକଟରୁ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି, ଯାହାକି ଘର ପାଖ ଲୋକେ ଷ୍ଟାଣ୍ଡ ପୋଷ୍ଟରୁ ପ୍ଲାଷ୍ଟିକ ପାଇପ୍ ଲଗାଇ ପାଣି ନେଉଥିବା ବେଳେ ଅନ୍ୟମାନେ ପାଣି ନ ପାଇ ଘରକୁ ଫେରିଯାଉଥିବା ଅଭିଯୋଗ ହେଉଛି। ମୁନିଗୁଡ଼ାରୁ ଅଶ୍ୱିନ ଭେଲଙ୍କ ରିପୋର୍ଟ, କାମୟାବ ଟିଭି।